ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଯେଉଁଟାକି ନୋଟ୍ ନେଇକି ଆସିଛି ପଲିଟିକାଲ ସାଇନ୍ସରେ। ତ ପିଲାମାନେ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଓକେ, ତ ପିଲାମାନେ, ନିଶ୍ଚିତ ଭାବରେ ତୁମମାନଙ୍କର ଯେଉଁ ଏକ୍ଜାମ୍ ପାଖେଇ ଆସିଲାନି, ତ ବର୍ତ୍ତମାନ ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଦରକାର। ତେଣୁ ଦେଖ ପିଲାମାନେ, ତୁମମାନଙ୍କର ଯେଉଁ 11ଟି କ୍ୱେଶ୍ଚନ୍ ଆସିବ ପଲିଟିକାଲ ସାଇନ୍ସରେ, 11ଟି କ୍ୱେଶ୍ଚନ୍ ଯେଉଁଟାକି 2 ମାର୍କ ବିଶିଷ୍ଟ, ଅର୍ଥାତ୍ 22 ମାର୍କ ଉପରେ ତୁମେମାନେ ଯେଉଁ କ୍ୱେଶ୍ଚନ୍ ପାଇବ। ଓକେ, ତ ନିଶ୍ଚିତ ଭାବରେ ସେଇ 2 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍ ନେଇକି ଆସିଛି। ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଓକେ, ତ ଆସନ୍ତୁ ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ଯେଉଁ ମୁଁ କ୍ୱେଶ୍ଚନ୍ ଗୁଡ଼ିକ କହିବି, ଭଲ ଭାବରେ ଶୁଣିବା ପାଇଁ ଚେଷ୍ଟା କରିବ। ତ +2 ସେକେଣ୍ଡ ଇୟର ଯେଉଁ ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍ ପଲିଟିକାଲ ସାଇନ୍ସରେ କ୍ୱେଶ୍ଚନ୍ ନେଇକି ଆସିଛି। ତ ଫାଷ୍ଟ କ୍ୱେଶ୍ଚନ୍ ରହିଛି ତାଲିକା ଉପରୁ। ଓକେ, ତ ଯେଉଁଟାକି ରାଜ୍ୟ ତାଲିକା ରହିଛି, କେନ୍ଦ୍ର ତାଲିକା ରହିଛି ଏବଂ ଯୁଗ୍ମ ତାଲିକା। ପିଲାମାନେ, ଏ କ୍ୱେଶ୍ଚନ୍ରୁ ତୁମେ ବହୁତ ଥର କ୍ୱେଶ୍ଚନ୍ ପାଇବ। ଦେଖନ୍ତୁ, ଏତିକି କ୍ୱେଶ୍ଚନ୍ରୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ପାଇବ। ଦେଖ, କେତେବେଳେ ପ୍ରଶ୍ନ ପକାଇଥାଏ ଯେ ରାଜ୍ୟ ତାଲିକା କହିଲେ ଆମେ କ'ଣ ବୁଝିବା, ରାଜ୍ୟ ତାଲିକାରେ କେତୋଟି ବିଷୟବସ୍ତୁ ରହିଛି, ସେଗୁଡ଼ିକର ନାମ ଲେଖ। ଓକେ, ତେଣୁ ଦେଖ ପିଲାମାନେ, ଏଥିରୁ ତୁମେମାନେ କ୍ୱେଶ୍ଚନ୍ ପାଇଗଲ, 2 ମାର୍କ ଉପରେ ପାଇଗଲ। ସେଇଭଳି କେନ୍ଦ୍ର ତାଲିକା ଉପରେ ମଧ୍ୟ ପ୍ରଶ୍ନ ଆସିଥାଏ ଯେ କେନ୍ଦ୍ର ତାଲିକା କ'ଣ ଏବଂ କେନ୍ଦ୍ର ତାଲିକାରେ କେତୋଟି ବିଷୟବସ୍ତୁ ରହିଛି। ସେଭଳି ଯୁଗ୍ମ ତାଲିକାରେ ମଧ୍ୟ ରହିଛି। ତାପରେ କେତେବେଳେ ଆସିଥାଏ କ'ଣ କ'ଣ ନା ରାଜ୍ୟ ତାଲିକା ଏବଂ କେନ୍ଦ୍ର ତାଲିକା ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। ଓକେ, ଏ ଟାଇପ୍ରେ ମଧ୍ୟ କ୍ୱେଶ୍ଚନ୍ ଆସିଥାଏ। ତ ପିଲାମାନେ, ଯେଉଁ ତାଲିକା, ରାଜ୍ୟ ତାଲିକା, କେନ୍ଦ୍ର ତାଲିକା ଏବଂ ଯୁଗ୍ମ ତାଲିକା, ଏଇ ତିନୋଟି ତାଲିକାକୁ ନିଶ୍ଚିତ ଭାବରେ ମନେ ରଖିବେ ପିଲାମାନେ। ଆମର ଯେଉଁ ରହିଛି ଆମର ଦେଖ ପିଲାମାନେ, 99 ରହିଛି। ଓକେ, ତାପରେ ଦେଖ ପିଲାମାନେ, 61 ରହିଛି, ତାପରେ 52 ରହିଛି। କ'ଣ କ'ଣ ନା 99 ହେଉଛି କେନ୍ଦ୍ର ତାଲିକା, 61 ହେଉଛି ଆମର ରାଜ୍ୟ ତାଲିକା ଏବଂ 52 ହେଉଛି ଆମର ଯେଉଁ ଯୁଗ୍ମ ତାଲିକା। ତ ପିଲାମାନେ ଦେଖ, ରାଜ୍ୟ ତାଲିକାରେ ଯେଉଁ ରହିଛି ଆମର 61, ଯେଉଁ 61ଟି ଯେଉଁ ବିଷୟବସ୍ତୁ ରହିଛି, ତା ଉପରେ କେବଳ ରାଜ୍ୟ ସରକାର ହିଁ ଆଇନ ପ୍ରସ୍ତୁତ କରିବେ। ସେଭଳି କେନ୍ଦ୍ର ତାଲିକା ଉପରେ ଯେଉଁ 99ଟି ବିଷୟବସ୍ତୁ ରହିଛି, ତ ଏତିକି 99ଟି ବିଷୟବସ୍ତୁ ଉପରେ ବା ବିଷୟଗୁଡ଼ିକ ଉପରେ କେନ୍ଦ୍ର ସରକାର ଆଇନ ପ୍ରସ୍ତୁତ କରିବେ। ତାପରେ ଯୁଗ୍ମ ତାଲିକା ଯେଉଁ ରହିଛି, ଯୁଗ୍ମ ତାଲିକା ତ ଯେଉଁ ବଳକା ତାଲିକା ରହିଛି ଏବଂ ସେଇ ତାଲିକାରେ ନିଶ୍ଚିତ ଭାବରେ ଯେଉଁ ଯୁଗ୍ମ ତାଲିକାରେ ଯେଉଁ ବିଷୟବସ୍ତୁ ଗୁଡ଼ିକ ରହିଛି, ସେଇ ବିଷୟବସ୍ତୁ ଗୁଡ଼ିକ ଉପରେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆଇନ ପ୍ରସ୍ତୁତ କରିପାରିବେ। ତ ଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ସଂଘରାଷ୍ଟ୍ର ଏବଂ ରାଷ୍ଟ୍ରସଂଘ ମଧ୍ୟରେ ପାର୍ଥକ୍ୟ କ'ଣ, ଯେଉଁଟାକି ତୁମମାନଙ୍କର ଫେଡେରାଲ ଷ୍ଟେଟ୍ରୁ ଆସୁଛି। ଓକେ, ଭାରତରେ ରାଷ୍ଟ୍ରସଂଘବାଦ ଯେଉଁ ଚାପ୍ଟର ରହିଛି ତୁମମାନଙ୍କର ଚାପ୍ଟର 3ରେ ଯେଉଁ ରହିଛି, ଏଥିରୁ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆସିବ ଯେ ସଂଘରାଷ୍ଟ୍ର ଓ ରାଷ୍ଟ୍ରସଂଘ ମଧ୍ୟରେ କ'ଣ ପାର୍ଥକ୍ୟ। ଏ କ୍ୱେଶ୍ଚନ୍ର ଆନ୍ସର୍ ଭଲ ଭାବରେ ପ୍ରାକ୍ଟିସ୍ କରିନେବ। ତାପରେ ଦେଖ ପିଲାମାନେ, ଲିଖିତ ସମ୍ବିଧାନ କ'ଣ? ଯେଉଁ ରିଟେନ୍ କନଷ୍ଟିଟ୍ୟୁସନ୍ ରହିଛି ବା ଯେଉଁ ଲିଖିତ ସମ୍ବିଧାନ ରହିଛି, ତ ଲିଖିତ ସମ୍ବିଧାନ କହିଲେ ଆମେ କ'ଣ ବୁଝିବା? ନିଶ୍ଚିତ ଭାବରେ ଏହାକୁ ମନେ ରଖିବ ପିଲାମାନେ। ସେଭଳି ଦେଖ, ଅବଶିଷ୍ଟାଂଶ କ୍ଷମତା। ଦେଖ ପିଲାମାନେ, ଆମ ଭାରତରେ ଯେଉଁ କ୍ଷମତାକୁ ବିକେନ୍ଦ୍ରୀକରଣ କରାଯାଇଛି ବା ରାଜ୍ୟ ଏବଂ କେନ୍ଦ୍ର ସରକାର ମଧ୍ୟରେ କ୍ଷମତାକୁ ବଣ୍ଟନ କରାଯାଇଛି ଏବଂ ଯେଉଁ ବଳକା କ୍ଷମତା ରହିଛି, ତାହାକୁ ଆମେ କ'ଣ କହିଥାଉ ନା ଅବଶିଷ୍ଟାଂଶ କ୍ଷମତା। ଏବଂ ସେଇ ଅବଶିଷ୍ଟାଂଶ କ୍ଷମତାର ହକଦାର କିଏ ନା କେନ୍ଦ୍ର ସରକାର। ତ ୟା ଉପରେ ମଧ୍ୟ 2 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଆସିଥାଏ, ଭଲ ଭାବରେ ମନେ ରଖିବ। ସେଭଳି ଦେଖ, ଅର୍ଦ୍ଧ ରାଷ୍ଟ୍ର ସଂଘର ଅର୍ଥ କ'ଣ? ପିଲାମାନେ, ଆମ ଭାରତ ହେଉଛି ଅର୍ଦ୍ଧ ରାଷ୍ଟ୍ର ସଂଘର ଏକ ଉଦାହରଣ। କାହିଁକି ନା ଏଠାରେ ଯେଉଁ ଭାରତର ଯେଉଁ ସମ୍ବିଧାନ ରହିଛି, ଏଥିରେ ଉଭୟ ଐକିକ ରାଷ୍ଟ୍ର ଏବଂ ସଂଘୀୟ ରାଷ୍ଟ୍ରର ଯେଉଁ ଗୁଣ ସବୁ ଅନ୍ତର୍ନିହିତ ବା ମିଶ୍ରିତ ଅବସ୍ଥାରେ ରହିଛି। ତେଣୁ ସେଇ ଦୃଷ୍ଟିରୁ ଭାରତକୁ ଏକ ଅର୍ଦ୍ଧରାଷ୍ଟ୍ର ସଂଘ ହିସାବରେ ଗ୍ରହଣ କରାଯାଇଛି। ଓକେ, ତାପରେ ଦେଖ, ଭାରତ ରାଜ୍ୟମାନଙ୍କର ସମ୍ମେଳନ କାରଣ ଦର୍ଶାଅ। ନିଶ୍ଚିତ ଭାବରେ ଆମ ସମ୍ବିଧାନରେ ଧାରା 1ରେ ମେନସନ୍ କରାଯାଇଛି ବା କୁହାଯାଇଛି ଯେ ଭାରତ ହେଉଛି ରାଜ୍ୟମାନଙ୍କର ସମ୍ମେଳନ, ଅର୍ଥାତ୍ ଭାରତ ରାଜ୍ୟମାନଙ୍କୁ ନେଇକି ଗଠନ ହେଇଛି। ଓକେ, ଇଏ ହେଉଛି ଆମର 2 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିଥାଏ। ସେଇଭଳି ଦେଖ, ଐକିକ ରାଷ୍ଟ୍ର ଓ ସଂଘୀୟ ରାଷ୍ଟ୍ର ମଧ୍ୟରେ ପାର୍ଥକ୍ୟ କ'ଣ? ଐକିକ ରାଷ୍ଟ୍ର କ'ଣ ନା ସମସ୍ତ କ୍ଷମତା କେନ୍ଦ୍ର ସରକାର ପାଖରେ ନ୍ୟସ୍ତ ଥାଏ ଏବଂ ସଂଘୀୟ ରାଷ୍ଟ୍ର କ'ଣ ନା କ୍ଷମତାକୁ ବିକେନ୍ଦ୍ରୀକରଣ ବା କ୍ଷମତାକୁ ବଣ୍ଟନ କରାଯାଇଥାଏ, ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ମଧ୍ୟରେ କ୍ଷମତାକୁ ବଣ୍ଟନ କରାଯାଇଥାଏ। ଇଏ ହେଉଛି ଆମର ସଂଘୀୟ ରାଷ୍ଟ୍ର। ତେଣୁ ୟା ଉପରେ ମଧ୍ୟ ମାନେ ଦୁଇଟି ଲେଖାଏଁ ବାକ୍ୟ ଲେଖିବ, ତେଣୁ 2 ମାର୍କ ନିଶ୍ଚିତ ଭାବରେ ପାଇଯିବ। ଓକେ, ତାପରେ ଦେଖ, ଦ୍ୱୈତ ସରକାର। ଦ୍ୱୈତ ସରକାର କ'ଣ ପିଲାମାନେ?
ନିଶ୍ଚିତ ଭାବରେ ଏ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଭଲ ଭାବରେ ମନେ ରଖିବ। ଯେମିତିକି ଆମର କେନ୍ଦ୍ରରେ ରହିଲେ କେନ୍ଦ୍ର ସରକାର ଏବଂ ରାଜ୍ୟ ସ୍ତରରେ ରହିଲେ ରାଜ୍ୟ ସରକାର। ତ ଏଇ ବ୍ୟବସ୍ଥାକୁ ଆମେ କ'ଣ କହୁଛୁ ନା ଦ୍ୱୈତ ସରକାର ବୋଲି କହୁଛୁ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା ପିଲାମାନେ, କ୍ଷମତା ବଣ୍ଟନ କ'ଣ? ସେଇ ରିପିଟ୍ ହେଉଛି, କିନ୍ତୁ କ୍ୱେଶ୍ଚେନ୍ ଆସିଥାଏ, ମାନେ କ୍ୱେଶ୍ଚେନ୍ ବୁଲେଇ ବଙ୍କେଇ ପକେଇଥାଏ। ଦେଖ ପିଲାମାନେ, କ୍ଷମତା ବଣ୍ଟନ କ'ଣ? ଅର୍ଥାତ୍ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟରେ ଯେଉଁ କ୍ଷମତାକୁ ବଣ୍ଟନ କରାଯାଏ, ତାକୁ ହିଁ କ୍ଷମତା ବଣ୍ଟନ ବୋଲି କୁହାଯାଏ। ଏଠି କୁହାଯାଇଛି। ଆଉ ଗୋଟେ କ୍ୱେଶ୍ଚେନ୍ ମଧ୍ୟ ଆସିଥାଏ ଯେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କିପରି କ୍ଷମତା ବଣ୍ଟନ ହୋଇଥାଏ। ତ ସେମ୍ ଆନ୍ସର୍ ହିଁ ଲେଖିବ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଦ୍ୱିସଦନୀୟ ବ୍ୟବସ୍ଥାପିକା କ'ଣ? ଦ୍ୱିସଦନୀୟ ବ୍ୟବସ୍ଥାପିକା, ନିଶ୍ଚିତ ଭାବରେ ଦ୍ୱିସଦନୀୟ ବ୍ୟବସ୍ଥାପିକା କହିଲେ କ'ଣ ନା କେତେ ଗୁଡ଼ିଏ ରାଜ୍ୟରେ, ଯେମିତିକି ଆମର ଉତ୍ତରପ୍ରଦେଶ କଥା କହିବା, ତ ତାଙ୍କର ଯେଉଁ ବିଧାନସଭା ରହିଛି, ଦ୍ୱିସଦନୀୟ ବିଶିଷ୍ଟ ଯେଉଁ ସଦନ ରହିଛି। ଦେଖ, ଗୋଟିଏ ହେଉଛି ବିଧାନସଭା ଏବଂ ବିଧାନ ପରିଷଦ ରହିଛି। ତ ୟାକୁ ଆମେ ଦ୍ୱିସଦନୀୟ ବ୍ୟବସ୍ଥାପିକା ମଧ୍ୟ କହିଥାଉ। ତାପରେ ଦେଖ ପିଲାମାନେ, ଯେଉଁ ନେକ୍ସଟ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ରହିଛି, ଅବକ୍ଷିପ୍ତ କ୍ଷମତା କ'ଣ? ଏହା କାହାଠାରେ ନ୍ୟସ୍ତ ରହିଥାଏ? ଅବକ୍ଷିପ୍ତ କ୍ଷମତା ବା ଅବଶିଷ୍ଟ କ୍ଷମତା। ଓକେ, ତ ଅବଶିଷ୍ଟ କ୍ଷମତା ଯେଉଁଟାକି ଆମର ରାଜ୍ୟ କେନ୍ଦ୍ର ମଧ୍ୟରେ କ୍ଷମତା ବଣ୍ଟନ ହେଇସାରିଲା ପରେ ଯେଉଁ ବଳକା କ୍ଷମତା ରହିଥାଏ, ତାକୁ ଆମେ କ'ଣ କହିଥାଉ ନା ଅବକ୍ଷିପ୍ତ କ୍ଷମତା ବୋଲି କହିଥାଉ। ଏବଂ ଏଇ କ୍ଷମତା ଉପରେ ମାନେ ହକଦାର କିଏ ଥାଏ? କେନ୍ଦ୍ର ସରକାର ଥାନ୍ତି। ଓକେ, ବା କାହାଠାରେ ନ୍ୟସ୍ତ ଥାଏ ନା କେନ୍ଦ୍ର ସରକାରଙ୍କ ପାଖରେ ଏ କ୍ଷମତା ନ୍ୟସ୍ତ ଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ ପିଲାମାନେ, ଆନ୍ତରାଜ୍ୟ ପରିଷଦ କ'ଣ? ଦେଖ ପିଲାମାନେ, ଯେତେବେଳେ ଯେଉଁ ଯୁଗ୍ମ ତାଲିକା ଉପରେ, ଯୁଗ୍ମ ତାଲିକାରେ ଯେଉଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେତେବେଳେ କୌଣସି ବିଷୟ ଉପରେ ଆଇନ ପ୍ରସ୍ତୁତ କରନ୍ତି, ତ ସେତିକି ସମୟରେ ଯେଉଁ ବିବାଦ ସୃଷ୍ଟି ହୁଏ, ତାକୁ ସମାଧାନ କରିବା ପାଇଁ କ'ଣ ଗଠନ ହେଇଥାଏ ନା ଆନ୍ତରାଜ୍ୟ ପରିଷଦ ଗଠନ ହେଇଥାଏ। ଓକେ, ସେଇଭଳି ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ରହିଛି ଦେଖ, ରାଷ୍ଟ୍ରପତି ଶାସନ କ'ଣ? ପିଲାମାନେ, ରାଷ୍ଟ୍ରପତି ଶାସନ ଯେତେବେଳେ ଦେଶରେ ଜରୁରୀକାଳୀନ ପରିସ୍ଥିତି ସ୍ଥିତି ସୃଷ୍ଟି ହୋଇଥାଏ, ଅର୍ଥାତ୍ ଦେଶରେ ଯେତେବେଳେ ସଙ୍କଟ ଉପୁଜିଥାଏ, ସେ ଅର୍ଥନୀତି କ୍ଷେତ୍ରରେ ହେଉ ବା ସାମରିକ କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ, ବା ଶାସନ ବ୍ୟବସ୍ଥା ଯଦି ଭୁଶୁଡ଼ି ପଡ଼େ ବା ଶାସନ ବ୍ୟବସ୍ଥା ଯଦି ବିଶୃଙ୍ଖଳିତ ହୋଇଥାଏ, ତ ସେତିକି ସମୟରେ ରାଷ୍ଟ୍ରପତି ଶାସନ ଜାରି ହୋଇଥାଏ। ତେଣୁ ରାଷ୍ଟ୍ରପତି ଶାସନରେ କ'ଣ ହେଇଥାଏ ନା କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାରଙ୍କର କୌଣସି ଭୂମିକା ନଥାଏ। ତ ଏଥିରେ କେବଳ ରାଷ୍ଟ୍ରପତି ହିଁ ଶାସନ କରିଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଅର୍ଥ ଆୟୋଗ। ଏ କ୍ୱେଶ୍ଚନ୍ଟି ମଧ୍ୟ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିଛି। ଅର୍ଥ ଆୟୋଗ ଉପରୁ ମଧ୍ୟ କ୍ୱେଶ୍ଚନ୍ଟି ଆସିବ, ଯେଉଁଟାକି ତୁମମାନଙ୍କୁ 2 ମାର୍କ ମିଳିବ। ଏ କ୍ୱେଶ୍ଚନ୍ ମାତ୍ର ଦୁଇଟି ଲେଖାଏଁ ବାକ୍ୟରେ ଲେଖିଲେ ତୁମମାନେ ନିଶ୍ଚିତ ଭାବରେ 2 ମାର୍କ ସିଓରଲି ପାଇଯିବ। ଓକେ, ତ ଯେତିକି ମୋ କ୍ୱେଶ୍ଚନ୍ ଯେଉଁଟାକି ବର୍ତ୍ତମାନ ଚାପ୍ଟର 3ରେ ତୁମମାନଙ୍କର ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍ ମୁଁ ଦେଇଦେଲି, ଭାରତରେ ରାଷ୍ଟ୍ରସଂଘବାଦ ଉପରୁ ମୁଁ କ୍ୱେଶ୍ଚନ୍ ଗୁଡ଼ିକ ଦେଇଦେଲି, ୟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିନିଅ। ତ ପଲିଟିକାଲ ସାଇନ୍ସରେ ପୁଣି ନେକ୍ସଟ ଡେରେ ମୁଁ ପୁଣି ସିଲେକ୍ସନ୍ କ୍ୱେଶ୍ଚନ୍ ନେଇକି ଆସିବି। ଭଲ ଭାବରେ ପ୍ରାକ୍ଟିସ୍ କର। ଆମେ ଲାଇଭ୍ କ୍ଲାସ୍ ମଧ୍ୟ ରଖିବୁ। ଓକେ, ତ ସେଥିରେ ମଧ୍ୟ ଭଲ ଭାବରେ ଆମେ ପ୍ରାକ୍ଟିସ୍ କରିନେବୁ। ଓକେ, ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିବେ ପିଲାମାନେ। ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ ନିଜ ସାଙ୍ଗସାଥିମାନଙ୍କ ପାଖକୁ, ହ୍ୱାଟ୍ସଅପ୍ ଥ୍ରୋରେ ହେଉ ବା ଫେସବୁକ୍ ପେଜ୍ ହେଉ, ଫେସବୁକ୍ ସାଇଟ୍ ହେଉ ବା ଯେକୌଣସି ଟେଲିଗ୍ରାମ ପେଜ୍ ହେଉ, ତ ସବୁଥିରେ ୟାକୁ ସେୟାର କରିଦେବ। ଓକେ, ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନେବ। Thank you so much. Thanks for watching this video.